ପନିର ଖାଉଥିଲେ ସାବଧାନ, ଆପଣ ଖାଉଥିବା ପନିର କେତେ ସୁରକ୍ଷିତ? ବଜାରରେ ବିକ୍ରି ହେଉଛି ଜାଲ, ଅପମିଶ୍ରିତ ଓ ବିଷାକ୍ତ ପନିର। ବ୍ରହ୍ମପୁର, ଭୁବନେଶ୍ୱର ଆଉ କଟକରୁ ନିଆଳି ସବୁଠି ଚାଲିଛି ଲାଭଖୋର ବ୍ୟବସାୟୀଙ୍କ ସାଂଘାତିକ ଖେଳ। ଅପମିଶ୍ରଣ ନେଇ ଅଭିଯୋଗ ପରେ ଜୋରଦାର ହେଲା ଚଢ଼ାଉ। ତେବେ ସ୍କିମ୍ ମିଲ୍କ ପାଉଡର ମିଶାଉଛନ୍ତି ପନିର ବ୍ୟବସାୟୀ। ଏନେଇ ଯେତେବେଳେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା, ସେ ସମୟରେ ପନିର ଏବଂ ଖୁଆରେ ଅପମିଶ୍ରଣ କରାଯାଇଥିବା ଜଣାପଡ଼ିଥିଲା। ତେବେ ସାଧାରଣ ଲୋକଙ୍କ ସ୍ୱାର୍ଥ ସହିତ ଏକ ପ୍ରକାର ଖେଳ ଖେଳାଯାଉଛି। ଯେଉଁ ପ୍ରୋଟିନ୍ ବା ଭିଟାମିନ୍ ଭାବି ଆମେ ବଜାରରୁ କ୍ଷୀର ଜାତୀୟ ଜିନିଷ କିଣୁଛେ ବା ଖାଉଛେ, ଖାସ କରି ଆମେ ଯଦି ପନିର, ଖୁଆ ଏସବୁ କଥା କହିବା, ସେଥିରେ ଅପମିଶ୍ରଣ କରାଯାଉଛି। ଏଭଳି ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ବିଶ୍ୱଜିତ ଦାସ କଟକରୁ ଯୋଡ଼େଇଛନ୍ତି। ବିଶ୍ୱଜିତ, ଆମେ ଦେଖିଥିଲୁ ଯେ କେମିତି ପନିରରେ ଅପମିଶ୍ରଣ କରାଯାଉଛି, ଖୁଆରେ ମଧ୍ୟ ଅପମିଶ୍ରଣ କରାଯାଇଥିବା ଏ ତଥ୍ୟ ପାଇଥିଲେ ବିଭାଗୀୟ ଅଧିକାରୀ। ତାପରେ ଅନେକ ସ୍ଥାନରେ ଚଢ଼ାଉ କରାଯାଇଥିଲା କଟକରେ ଆମେ ଦେଖିଛୁ। ତେବେ ଏହାକୁ କେତେ ଗୁରୁତ୍ୱର ସହ ନେଇ ସବୁ ଯେଉଁ ପନିର ଦୋକାନ ଗୁଡ଼ିକ ରହିଛି ସେଠି ଯାଞ୍ଚ କରାଯାଉଛି?
ଦେଖନ୍ତୁ ଲିପିକା, କଟକରୁ ଆରମ୍ଭ ହୋଇଥିବା ଏହି ଅଭିଯାନ କଟକ ମହାନଗର ନିଗମ ଆକୁ ଜୋରଦାର କରିଛି ଏବଂ ଏ ଅଭିଯାନକୁ ଦେଖିବେ ଆଗକୁ ଆଗକୁ ବୃଦ୍ଧି କରାଯିବ। କାରଣ ଆପଣ ଦେଖିଥିବେ ଗତକାଲି ସନ୍ଧ୍ୟାରେ ମଧ୍ୟ କଟକ ସହରର ବିଭିନ୍ନ ଛୋଟ ଛୋଟ ଯେଉଁ ସୁଇଟ୍ ଷ୍ଟଲ୍ ଦୋକାନ ଅଛି ସେଠି ଚଢ଼ାଉ କରାଯାଇଥିଲା ଏବଂ 25 କିଲୋ ଛେନାକୁ ଜବତ କରାଯାଇଥିଲା। ତା ପୂର୍ବରୁ ମଧ୍ୟ 70 କ୍ୱିଣ୍ଟାଲ ଛେନା ଏବଂ ପନିରକୁ ଜବତ କରି ନଷ୍ଟ କରାଯାଇଛି ଏବଂ ଗତକାଲି ମଧ୍ୟ ଜବତ ପରେ ଫାଇନ୍ ମଧ୍ୟ କରାଯାଇଛି। ଯେଉଁ ସୁଇଟ୍ ଷ୍ଟଲ୍ ଦୋକାନ ମାନେ ଅଛନ୍ତି ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି ଏବଂ ଏ ଅଭିଯାନ ଆଗକୁ ଜୋରଦାର କରାଯିବ। କାରଣ ଅପମିଶ୍ରିତ ଛେନା, ପନିର, ଖୁଆ ବ୍ୟବହାର କରୁଛନ୍ତି, ଏଥିରେ ଲୋକମାନେ ରୋଗାଗ୍ରସ୍ତ ହେବେ ଏବଂ ଯେଉଁ ଲୋକମାନେ ଏବେ କିଣୁଛନ୍ତି ସେ କେଉଁଠି ନା କେଉଁଠି ତାଙ୍କ ମନରେ ଭୟ ଅଛି କି ଆମେ ଯେଉଁ ଛେନା ପନିର କିଣୁଛୁ ତା ଦେହରେ ଆମେ ରୋଗ କିଣୁନୁ ତ। ଆମ ସହିତ କଟକ ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣ ଯେଉଁ ଛେନା ପନିର କିଣୁଛନ୍ତି, ଏବେ ଯେଉଁ ଆପଣ ଦେଖୁଥିବେ ଗତ କିଛି ଦିନ ହେବ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ କମିଟି ଏବଂ ଖାଦ୍ୟ ସୁରକ୍ଷା ବିଭାଗ ଚଢ଼ାଉ କରୁଛି ଏବଂ ସେତେବେଳେ ଯେତେବେଳେ ଟେଷ୍ଟ କରାହେଉଛି ଜଣାପଡ଼ୁଛି ସେଠୁ ଅପମିଶ୍ରିତ ମଇଦା ମିଶୁଛି, ପାରସ ପାଉଡ଼ର ମିଶୁଛି, ଯାହାଫଳରେ ଆମ ଦେହ ଖରାପ ହେବ।
ନିହାତି ଭାବରେ ଏ ଗୋଟେ ସ୍ପର୍ଶକାତର ଆଉ ସମ୍ବେଦନଶୀଳ ବିଷୟ, ଆଉ ଏଟା ବହୁତ ଆଗରୁ ହେବାର ଅଛି। ଯେହେତୁ ଏ ଶ୍ରାବଣ ମାସ ବ୍ୟାପକ ଭାବରେ ସାଦା ଖାଇବା ଲୋକଙ୍କ ସଂଖ୍ୟା ବଢ଼ିଛି ଏବଂ ଏହି ସମୟରେ ଯେଉଁ ଅପମିଶ୍ରିତ ଛେନା କଥା ହେଉ, ପନିର କଥା ହେଉ, ଖୁଆ କଥା ହେଉ, କେଉଁଠି ନା କେଉଁଠି ଆମ ଗ୍ରାହକମାନଙ୍କ ମନରେ ଗୋଟେ ଶଙ୍କା ପଶିଛି। ଛୋଟ ଛୁଆଙ୍କୁ ଆମେ ଖାଇବାକୁ ଦେଉଛୁ, ବୟସ୍କ ଲୋକଙ୍କୁ ଖାଇବାକୁ ଦେଉଛୁ, ଆମେମାନେ ବି ଖାଉଛୁ। ଏହାଦ୍ୱାରା କେବଳ ରୋଗ କିଣିବା କଥା ନୁହଁ, ନିହାତି ଭାବରେ ୟାର ଯେଉଁ ସ୍ପାନ୍ ଅଛି, ଲାଇଫ୍ ସ୍ପାନ୍ ବି କେଉଁଠି ନା କେଉଁଠି ଆମେ କମାଉଛୁ। ଏଣୁ ଏ ବ୍ୟାପକ ଯାଞ୍ଚ କେବଳ CMC ସ୍ତରରେ ନୁହଁ, ଏକଟା ଜିଲ୍ଲା, ସମଗ୍ର ଜିଲ୍ଲା କାହିଁକି ଓଡ଼ିଶା ବ୍ୟାପୀ ଏହାକୁ ଚଢ଼ାକୁ ଆହୁରି ଜୋରଦାର କରିବାର ନିହାତି ଭାବରେ ଆବଶ୍ୟକତା ଅଛି। ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯେଉଁଠି ତିଆରି ହେଉଛି ସେ ଯେଉଁ ତାର ପ୍ରଡକ୍ସନ୍ ପଏଣ୍ଟକୁ ମଧ୍ୟ ଆଟାକ୍ କରିବାର ଅଛି, କଲେ ହିଁ ନିହାତି ଭାବରେ ଭୟ ଦୂର ହୋଇପାରିବ।
ସାର୍, ଆଉ ଗୋଟେ କଥା, ଆପଣ ଅରିଜିନାଲ ପଇସା ଦେଉଛନ୍ତି, ଖୁଆ କିଲୋ ଯେତିକିରେ ଦେଉଛନ୍ତି, ଛେନାରେ ଯେତିକି କିଲୋ ଦେଉଛନ୍ତି, କିନ୍ତୁ ଆପଣ ଡୁପ୍ଲିକେଟ୍ ଜିନିଷ, ଅପମିଶ୍ରିତ ଜିନିଷ ପାଉଛନ୍ତି, କିନ୍ତୁ ଆପଣଙ୍କ କତିରେ ସ୍କୋପ୍ ନାହିଁ ଟେଷ୍ଟ କରିକି ଆଣିବା ପାଇଁ।
ନିହାତି ଭାବରେ ଆମ ପାଖରେ, ଗ୍ରାହକ ପାଖରେ କୁଆଡ଼ୁ ସ୍କୋପ୍ ଆସିବ? ଆମେ ତ ଅରିଜିନାଲ ଅସଲିର ପଇସା ଦେଲୁ, ବଟ୍ ନକଲି ଆମ ଫ୍ରିଜ୍ ଭିତରେ ନକଲି ଜିନିଷ ଆସିଲା। ଏଣୁ ଆମକୁ ଏଇଟା ଗ୍ରାହକମାନେ ଜାଣିପାରିବା ଦରକାର ନାହିଁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବା ଆମର ସରକାରଙ୍କର ପ୍ରଶାସନିକ ସ୍ତରରେ ଏଗୁଡ଼ାକର ଚେକ୍ ହେବାର, ସାମ୍ପୁଲ ବା ମାନ ଚେକ୍ ହେବାର ଆବଶ୍ୟକତା ନିହାତି ଭାବରେ ରହିଛି। ଇଏ ଡେଲି ବେସିସ୍ରେ ରୁଟିନ୍ ଆକ୍ଟିଭିଟିଜ୍ ହିସାବରେ ହିଁ ହେବା ଦରକାର।
ନିଶ୍ଚୟ ଭାବରେ ଶୁଣୁଥିଲେ ଜଣେ ଗ୍ରାହକଙ୍କର ପ୍ରତିକ୍ରିୟା। ସେ କହୁଥିଲେ ଏ ଅଭିଯାନକୁ ଆହୁରି ଆଗକୁ ବଢ଼ାଇବାର ଅଛି ଏବଂ ପ୍ରତିଦିନ ୟାକୁ ଚେକିଂ କରିବା ଆବଶ୍ୟକତା ରହିଛି। କାରଣ ଆପଣ ଜାଣିଥିବେ ଯେଉଁ ଭେଜିଟେରିଆନ୍ ମାନେ ରହିଛନ୍ତି, ଯେଉଁମାନେ ସାଧା ଖାଆନ୍ତି, ସେମାନେ ପ୍ରତିଦିନ ଘରକୁ ପନିର ନେଇଥାନ୍ତି, ଛେନା ନେଇଥାନ୍ତି ଏବଂ ଯେତେବେଳେ କଥା ସାମ୍ନାକୁ ଆସୁଛି କି ଅପମିଶ୍ରିତ ପନିର ଛେନା ବିକ୍ରି ହେଉଛି ବଜାରରେ, ସେମାନେ କିଣିକି ନେଉଛନ୍ତି, ସେମାନେ ଜାଣିନଥାନ୍ତି ଏଗୁଡ଼ିକ ଅପମିଶ୍ରିତ ନା ଅରିଜିନାଲ। କାରଣ ସେମାନେ ଛେନାର କିଲୋର ପଇସା ଦେଇଥାନ୍ତି, ପନିରର ପଇସା ଦେଇଥାନ୍ତି, କିନ୍ତୁ ଘରକୁ କିଣିକି ନେଲା ବେଳେ ବିଷାକ୍ତ ଖାଦ୍ୟ ନେଉଛନ୍ତି, ଯାହାଫଳରେ ତାଙ୍କର ଦେହ ଅସୁସ୍ଥ ମଧ୍ୟ ହେବ, ପିଲାମାନଙ୍କର ଅସୁସ୍ଥ ହେବ ଦେହ। ତେଣୁ ସେମାନେ ଏବେ କହିବା କଥା କି ଏ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛି ସେମାନେ ପ୍ରତିଦିନ ଏଗୁଡ଼ିକ ଯାଞ୍ଚ କରିବା ଆବଶ୍ୟକତା ରହିଛି। ଲିପିକା।
ନିହାତି ରୂପେ ବିଶ୍ୱଜିତ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଏହାକୁ ଆହୁରି ମାରାଥନ କରିବା ଦରକାର।